ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ଏବଂ ଜଳ ପରିଚାଳନା ବିଶେଷଜ୍ଞ ପ୍ରଫେସର ଅନିଲ କର। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଏସ୍ଆର୍ସି ମଧ୍ୟ ପ୍ରେସମିଟ୍ କରି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପିକ୍ ଫ୍ଲଡ୍ ପାସ୍ କରୁଛି ମୁଣ୍ଡଳିରେ, 8ରୁ 9 ଘଣ୍ଟା ପରେ ଏହା କମିବ, ଆଉ ଟିକେ ମଧ୍ୟ ସମୟରେ ଟିକେ କମିଯାଇପାରେ। 6ଟାରୁ ପିକ୍ ଆମେ ଦେଖୁଛୁ, 3ଟା ପର୍ଯ୍ୟନ୍ତ ଆଶା କରୁଛୁ ଯେ ପିକ୍ ଫ୍ଲୋ ରହିବ। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଉଛି ସାର୍, ମୁଁ ଆପଣଙ୍କ ପାଇଁ ଟିକେ ଜଣାଇଦେବାକୁ ଚାହୁଁଛି ଯେ 40ଟି ଗେଟ୍ ଖୋଲାଯାଇଛି ଏବଂ ମୁଣ୍ଡୁଳିରେ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି ପାଖାପାଖି 12,01,000 କ୍ୟୁସେକ୍ ପାଣି। ଆସନ୍ତା 2ରୁ 3 ଦିନ ଇଏ ଖୁବ୍ ଚିନ୍ତାଜନକ ରହିବ ବୋଲି କୁହାଯାଉଛି। 10 ଜିଲ୍ଲାକୁ ଆଲର୍ଟ ମୋଡ଼୍ରେ ମଧ୍ୟ ରଖାଯାଇଛି, ଯେହେତୁ ଆଗାମୀ ସମୟରେ ବନ୍ୟା ବର୍ଷା ମଧ୍ୟ ବଢ଼ିପାରେ, ଅର୍ଥାତ୍ ଲଘୁଚାପ ବର୍ଷା ମଧ୍ୟ ସୃଷ୍ଟି ହୋଇପାରେ 19 ତାରିଖରୁ। ଇଏ ସ୍ଥିତିକୁ କେତେ ଚିନ୍ତାଜନକ ବୋଲି ଆପଣ ଦର୍ଶାଇବେ?
ମୁଁ ଯାହା ଦେଖିଛି, ମହାନଦୀର ଡେଲ୍ଟା ସିଷ୍ଟମ ସିଏ ପ୍ରାୟ 9 ଲକ୍ଷ କ୍ୟୁସେକ୍ସ ଡିସଚାର୍ଜ ପାଇଁ ସେଫ୍। ଆଉ ମଧ୍ୟମ ଧରଣର ବନ୍ୟା 12 ଲକ୍ଷ 12.5 ଲକ୍ଷ କ୍ୟୁସେକ୍ସ ଫ୍ଲୋ କଲେ ମଧ୍ୟମ ଧରଣର ବନ୍ୟା ବୋଲି ଜଣାଯାଏ। ତେବେ ସେଥିରେ କେତେ ଜାଗାରେ ଯେଉଁ ବନ୍ଧବାଡ଼ ଘାଇ ହେଇଛି ବା ଦୁର୍ବଳ ହେଇଛି, ସେଗୁଡ଼ିକର ଆଇଡେଣ୍ଟିଫିକେସନ କରିକିରି ଏଗୁଡ଼ିକ ତ ରେକ୍ଟିଫାଏ କରିବା ଦରକାର। ତେବେ ବର୍ତ୍ତମାନ ହୀରାକୁଦ ଦେଖିବା, ଯଦି ହୀରାକୁଦ ସିଷ୍ଟମ ଦେଖିବା, ହୀରାକୁଦରେ 40ଟି ଗେଟ୍ ଖୋଲା ହେଲା ପରେ ମଧ୍ୟ ଜଳସ୍ତର ବଢୁଛି। ଆମେ ମନେ କରନ୍ତୁ ହୀରାକୁଦ ଡ୍ୟାମ୍ ନଥାନ୍ତା, ବର୍ତ୍ତମାନ ମଧ୍ୟ ହୀରାକୁଦରେ ପ୍ରାୟ 4 ଲକ୍ଷ କ୍ୟୁସେକ୍ସ, ମାନେ ପ୍ରତି ସେକେଣ୍ଡରେ 4 ଲକ୍ଷ କ୍ୟୁବିକ୍ ଫିଟ୍ ଜଳ ସଂରକ୍ଷିତ କରି ରଖାଯାଉଛି। ମନେ କରନ୍ତୁ ଯେତେବେଳେ ପିକ୍ରେ ଆମର 12 ଲକ୍ଷ ଏଠି ଯାଉଛି, ଯଦି ଆଉ 4-5 ଲକ୍ଷ ମିଶିଥାନ୍ତା ପରିସ୍ଥିତି କ'ଣ ହେଇଥାନ୍ତା? ତେବେ ହୀରାକୁଦକୁ ବର୍ତ୍ତମାନ ଏଇଭଳିଆ ପରିଚାଳନା କରିବା ଦରକାର ଯେ ଯେମିତିକା ମୁଣ୍ଡଳି ପାଖରେ ସେଇ ଫ୍ଲୋ ପ୍ରାୟ 12 ଲକ୍ଷରୁ 12.5 ଲକ୍ଷ କ୍ୟୁସେକ୍ସ ଭିତରେ ଲିମିଟେଡ୍ ହେଇ ରହିବ। ଯେହେତୁ ତେଲ ନଦୀରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି, ତେଣୁ ସେ ଖଇରମାଳରେ ଟିକେ ଅନ୍ତତଃ ଟିକେ ରେସ୍ପାଇଟ୍ ମିଳିବ। ଆଉ ସେ ହୀରାକୁଦରୁ ଡିସଚାର୍ଜ ଯାହା ଆସିବ ମୁଣ୍ଡଳିରେ ପହଞ୍ଚିଲା ବେଳକୁ ସେଇ 12 ଲକ୍ଷ 12.5 ଲକ୍ଷ ଆରି ଭିତରେ ରହିବ। ହୁଏତ ଦିନେ ବା 2 ଦିନ ସେଇଟା ରହିଲା ପରେ ସେ ଫ୍ଲଡ୍ ସିଚୁଏସନ ଗୋଟେ ଷ୍ଟେବୁଲ ସିଚୁଏସନକୁ, ମାନେ ତାପରେ କମିବା ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ ଦରକାର, ତଳମୁଣ୍ଡରେ ଯେତିକି ଇଏ କଣ୍ଟ୍ରୋଲ କରିବା ଦରକାର, ହୀରାକୁଦର ରିଜର୍ଭର ଲେଭେଲ ମଧ୍ୟ ଗୋଟେ ବାଲାନ୍ସ ସିଚୁଏସନକୁ ଆଣିବା ଦରକାର। ସେଟା ବାଲାନ୍ସ ସିଚୁଏସନ ମାନେ ମୁଁ ଅର୍ଥ କରୁଛି ଯେତିକି ଇନଫ୍ଲୋ ସେତିକି ଆଉଟଫ୍ଲୋ ରହିବ। ତେବେ ବି ବର୍ତ୍ତମାନ ଷ୍ଟେଜରେ ପ୍ରାୟ 627 ଫୁଟ ପାଖାପାଖି ରହିଲାଣି, ଯୋଉଟାକି ବହୁତ ଅଧିକ। ତେଣୁ ସେ ଗ୍ରାଜୁଆଲି ଏତକ ଷ୍ଟେବୁଲ ହେଲା ପରେ ତଳମୁଣ୍ଡର ସିଚୁଏସନ ଦେଖି ଗ୍ରାଜୁଆଲି ହୀରାକୁଦ ରିଜର୍ଭର ଲେଭେଲ ଆଉ ଟିକେ ତଳକୁ ମଧ୍ୟ ଆଣିବାକୁ ପଡ଼ିବ।
ଆଚ୍ଛା, ତାହେଲେ ହିଁ ବନ୍ୟା ଜଳକୁ ପରିଚାଳନା କରାଯାଇପାରିବ। ସାର୍, ବନ୍ୟା ଜଳ ପରିଚାଳନା ବର୍ତ୍ତମାନ ସମୟରେ ସଠିକ୍ ଢଙ୍ଗରେ ହେଉଛି ନା ଏଥିରେ କିଛି ବ୍ୟତିକ୍ରମ ଆପଣ ଦେଖୁଛନ୍ତି? ଯାହା ହେଉଛି ସେଥିରେ ଆପଣ ସାଟିସ୍ଫାଏଡ୍ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତିରୁ?
ନାଇଁ, ସେଥିରେ ଠିକ୍ ଅଛି। ମୁଁ ଅନ୍ତତଃ ଇଏ ମୁଁ ଦେଖିଛି କେତେ ମାନେ ଗୋଟିଏ କେତେ ଜଣ ଇଏ କରୁଛନ୍ତି ଯେ ହୀରାକୁଦ ବନ୍ଧ ପରିଚାଳନାରେ ବିଫଳ ହେଲା। ମୁଁ ସେଥିରେ ରାଜି ନୁହେଁ, କାରଣ ହୀରାକୁଦ ବନ୍ଧ କେବେ ହେଲେ ଟୋଟାଲ ଫ୍ଲଡ୍ କଣ୍ଟ୍ରୋଲ ବା ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ନଥିଲା। ହୀରାକୁଦରେ ଲାଇଫ୍ ଷ୍ଟୋରେଜ କାପାସିଟି ଯେତେବେଳେ 57ରେ କମ୍ପ୍ଲିଟ୍ ହେଲା, 4.72 ମିଲିୟନ ଏକର ଫିଟ୍ ତାର ଲାଇଫ୍ ଷ୍ଟୋରେଜ କାପାସିଟି ଥିଲା। ବର୍ତ୍ତମାନ ଏଟା କମିକିରି ପ୍ରାୟ 3.91 ମିଲିୟନ ଏକର ଫିଟ୍ରେ ତାର ଲାଇଫ୍ ଷ୍ଟୋରେଜ କାପାସିଟି ରହିଛି। ଇଭେନ୍ ଯେତେବେଳେ କଣ୍ଟେମ୍ପଲେଟ୍ ହେଲା 4.72 ମିଲିୟନ ଏକର ଫିଟ୍, ସେତେବେଳେ ମହାନଦୀର ଆଭରେଜ ଫ୍ଲୋ ସମ୍ବଲପୁରରେ ଆଭରେଜ ଫ୍ଲୋ ଥିଲା ପ୍ରାୟ 46 ମିଲିୟନ ଏକର ଫିଟ୍। ତେଣୁ ଇଏ ହୀରାକୁଦ ଭଳିଆ ବନ୍ଧ କେବେ ହେଲେ ଟୋଟାଲି ଫ୍ଲଡ୍ ନିୟନ୍ତ୍ରଣ କରିପାରିନଥାନ୍ତା। ସେତେବେଳେ ଟିକରପଡ଼ା, ତା ତଳକୁ ନରାଜ, ଇଏ ବି ବନ୍ୟା ନିୟନ୍ତ୍ରଣ ପାଇଁ ପ୍ଲାନ୍ କରାହେଇଥିଲା, ବିଭିନ୍ନ କାରଣରୁ
ସାର୍, ଏବେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକେ ରହୁଛନ୍ତି, ସେମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଛନକା ଅଛି ଯେ ମୁଣ୍ଡୁଳିରେ ବର୍ତ୍ତମାନ 12,01,000 କ୍ୟୁସେକ୍ ପାଣି ଯେତେବେଳେ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ପିକ୍ ଫ୍ଲଡ୍ ପାସ୍ କରୁଛି, ଅର୍ଥାତ୍ ଇଏ କେତେ ଚିନ୍ତାଜନକ ହୋଇପାରେ, ଅତି ସାଧାରଣ ଭାବରେ ଯଦି ଆପଣ ବୁଝେଇବେ।
ନାଇଁ, ସେ ଏପର୍ଯ୍ୟନ୍ତ ଦେଖନ୍ତୁ, ଯାହା ସାଧାରଣତଃ ଗତ କେତେ ବର୍ଷର ବନ୍ୟାରେ ଦେଖାଯାଇଛି, 9 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ଡେଲ୍ଟା ସିଷ୍ଟମ ପ୍ରାୟ ସେଫ୍। ବର୍ତ୍ତମାନ ହୁଏତ ସମୟ ଆସିଛି ଏ ସିଷ୍ଟମକୁ ଅପଗ୍ରେଡ କରି 12 ଲକ୍ଷ, 12.5 ଲକ୍ଷ ବା 13 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ସେଫ୍ କରିବାର ସମୟ ଆସିଛି। ଆମେ ହୁଏତ ବର୍ଷେ 2 ବର୍ଷ ଭିତରେ ତାର ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ସେଫ୍ଟି ଦୃଷ୍ଟିରୁ ଟିକେ ସୁଦୃଢ଼ କରିବା ଦରକାର, ସେ ତାର ବନ୍ଦୋବସ୍ତ କରିବା ଦରକାର। ଆଉ ଗୋଟିଏ କଥା ଆମକୁ ଦେଖିବାକୁ ପଡ଼ିବ, ଆସ୍ତେ ଆସ୍ତେ ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି, ରେନଫଲ୍ ପ୍ୟାଟର୍ନ ପୁରା ବଦଳି ଯାଇଛି। ମାନେ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍ କହନ୍ତୁ, କ୍ଲାଉଡ ବର୍ଷ୍ଟ କହନ୍ତୁ, ଇଭିନ୍ ଯୋଉଠି ରାଜସ୍ଥାନ, ଗୁଜୁରାଟ ଯୋଉଠି ମରୁଡ଼ି ପ୍ରାୟ ଥାଏ, ସେଠି ବର୍ଷା ଏମିତି, ବନ୍ୟା ଏମିତି। ତାର କେରଳର ବନ୍ୟା ପରିସ୍ଥିତି ଦେଖନ୍ତୁ। ଇଏ ଟିକେ ମାନେ ଅନଏକ୍ସପେକ୍ଟେଡ ୱେରେ। ଓଡ଼ିଶାରେ ବି ଦେଖନ୍ତୁ, ଜୁନ ମାସରେ ବର୍ଷା ପ୍ରାକ୍ଟିକାଲି ନଥିଲା, ଜୁଲାଇରେ ବହୁତ କମ ବର୍ଷା ଥିଲା, ଅଗଷ୍ଟରେ ହଠାତ୍ ବର୍ଷା ହେଲା, ଆରମ୍ଭ ହେଲା। ଆଉ ଆପଣମାନଙ୍କ ରିପୋର୍ଟରୁ ମୁଁ ଜାଣୁଛି, ଥୁଆମୁଲ ରାମପୁରରେ ଗୋଟେ ଦିନେ 376 ମିଲିମିଟର ବର୍ଷା ହେଇଛି। 100 ମିଲିମିଟର ହେଲେ ଯଥେଷ୍ଟ ହେଉଛି ଗୋଟେ 24 ଘଣ୍ଟାରେ। 376 is very heavy rainfall. ଏଇଗୁଡ଼ିକ ଯଦି ଏଇଭଳିଆ ଅନୟୁଜୁଆଲ ରେନଫଲ୍ ଡିଷ୍ଟ୍ରିବ୍ୟୁସନ ହୁଏ,
ସେଥିପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଇଏ ସମୟର ଏକ ଆହ୍ୱାନ, ଯେତେବେଳେ ଅନୟୁଜୁଆଲ ରେନଫଲ୍ ହେବ, ଅସ୍ୱାଭାବିକ ବର୍ଷା ହେବ, ଯୋଉଟାକି ଆମେ ଆଣ୍ଟିସିପେଟ୍ ବା ପୂର୍ବାନୁମାନ ବା ଆକଳନ କରିନଥିବା, ଶ୍ରୀଯୁକ୍ତ କର, ସେ ନେଇ ଆମକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବା ଦରକାର ହେଉଛି ବୋଧହୁଏ। ଆପଣଙ୍କ ଅଭିଜ୍ଞତା ଏବଂ ଅନୁଭୂତି କ'ଣ କହୁଛି ଏ ବାବଦରେ?
ଆଜ୍ଞା, ନମସ୍କାର। ବର୍ତ୍ତମାନ ଆଜ୍ଞା ସିଚୁଏସନରେ ଯାହା ହେଇଛି, ହୀରାକୁଦକୁ ଆମେ ଆଗରୁ ଯେଉଁ ମ୍ୟାନେଜମେଣ୍ଟ ହେଉଥିଲା, ଆମେ ହୀରାକୁଦ ତଳକୁ ଆମେ ଗୋଟେ ପାର୍ଟ ହିସାବରେ ନେଉଥିଲୁ, ହୀରାକୁଦ ଉପରକୁ ଆଉ ଗୋଟେ ପାର୍ଟ ହିସାବରେ ନେଉଥିଲୁ। ତେଣୁକରି ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ହୀରାକୁଦ ଭିତରେ ବର୍ତ୍ତମାନ ସମୟ ଆସୁଛି, ଯଦି ସମନ୍ୱୟ ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆଗକୁ ଆହୁରି ଆହୁରି ଭୟଙ୍କର ଜିନିଷ ହେବ। ଆଉ ଯେଉଁଟା ସାର୍ କହୁଥିଲେ ଯେ 9 ଲକ୍ଷ କ୍ୟୁସେକ୍ ଥିଲା ଆମର ଡେଲ୍ଟା ଡିସଚାର୍ଜ, ବର୍ତ୍ତମାନ ତାହା ବଢ଼ିକିରି ହୁଏତ ଅପଗ୍ରେଡେସନ୍ ହେଲା ପରେ ଏହା 10 ବା 10.5, 10.5 ଲକ୍ଷ କ୍ୟୁସେକ୍ ଯାଏଁ ହେଇପାରେ। କିନ୍ତୁ ଏଇ ଯେଉଁ 10.5 ଲକ୍ଷ କ୍ୟୁସେକ୍, ବର୍ତ୍ତମାନ ଏଇଟା 12 ଲକ୍ଷ କ୍ୟୁସେକ୍ ଯାଏଁ ବର୍ତ୍ତମାନ ଯେଉଁ ଡିସଚାର୍ଜ ପାସ୍ କରୁଛି, ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ। ଆଉ ଯେଉଁଭଳି ଭାବରେ ରେନଫଲ୍ର ମାନେ ଯେଉଁ ଚେଞ୍ଜେସ୍ ହେଉଛି, ଆପଣ ସ୍ପାସିଓ ଟେମ୍ପୋରାଲ ଭ୍ୟାରିଏସନ୍ ହେଉଛି, ଯେଉଁ ଡ୍ୟୁରେସନ୍ର ଭ୍ୟାରିଏସନ୍ ହେଉଛି, ଯେଉଁ ଇଣ୍ଟେନ୍ସିଟିର ଭ୍ୟାରିଏସନ୍ ହେଉଛି, ଇଏ କେତେବେଳେ କେଉଁ ଟାଇପ୍ର ଫ୍ଲଡ଼୍କୁ ଜେନେରେଟ୍ କରିବ ତାହା ବି ମଧ୍ୟ କହିବା କଷ୍ଟ। ପ୍ଲସ୍ ଆଉ ଜିନିଷ ହେଉଛି କ'ଣ ନା, ଆମର ଯେଉଁ ଯେତିକି ଷ୍ଟ୍ରକ୍ଚର ହେଇଗଲାଣି, ଇଏ ଯେଉଁ ଷ୍ଟ୍ରକ୍ଚର ଆଇଡେଣ୍ଟିଫାଏଡ୍ ଷ୍ଟ୍ରକ୍ଚର ଯେତିକି ରହିଛି, ଏ ଆଇଡେଣ୍ଟିଫାଏଡ୍ ଷ୍ଟ୍ରକ୍ଚରର ହାଇଡ୍ରୋଲୋଜି ଭିତରେ ଗୋଟେ ଇଣ୍ଟିଗ୍ରେସନ୍ ରହିବା ନିହାତି ଜରୁରୀ। କିଏ କେତେବେଳେ କ'ଣ ଛାଡ଼ିବ, କାହାର କେତେ ରନ୍ ଅଫ୍ ରହିଲା, ଏସବୁ ଜିନିଷ କେମିତି ଜଣେ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଆକୁ ନିଶ୍ଚିତ ଭାବରେ ଅପରେଟ୍ କରିବା ଦରକାର। ଇଏ ଯଦି ଷ୍ଟେଟ୍ ମାନେ କରୁଛନ୍ତି, ଷ୍ଟେଟ୍ଙ୍କ ଭିତରେ ସମନ୍ୱୟ ଆଣିବା ଜରୁରୀ ବା ଗୋଟେ ସେଣ୍ଟ୍ରାଲ ଏଜେନ୍ସି ୟାକୁ ସମନ୍ୱୟ ଆଣିବା ଜରୁରୀ। ଏବଂ you have to think, ଆପଣ ମହାନଦୀକି ଆଜ୍ ଏ ହୋଲ୍ ହିସାବରେ ଚିନ୍ତା କରିବାକୁ ପଡ଼ିବ। ନହେଲେ ପାଣିଟା ରିଲିଜ୍ ହେଉଛି କହୁଛି, ମୁଣ୍ଡଳି ଦେଇକି ରିଲିଜ୍ ହେଉଛି ବା ଡେଲ୍ଟାକୁ ରିଲିଜ୍ ହେଉଛି। ତେଣୁ ଡେଲ୍ଟାକୁ ରିଲିଜ୍ ହେବ ଯେତେବେଳେ, ତେଣୁ ଗୋଟେ ଇଣ୍ଟିଗ୍ରେସନ୍ ଯଦି ନ ରହୁଛି, ତେଣୁ ବର୍ତ୍ତମାନ ଯଦି ଆମେ ଦେଖୁଛେ ହୀରାକୁଦରେ ବର୍ତ୍ତମାନ 627 ପାଖାପାଖି ହେଲାଣି, 624 ପ୍ଲସ୍। ଏବଂ ଆଟ୍ this stage August ଏତିକି ତାରିଖରେ, ଅଗଷ୍ଟ 16 ତାରିଖରେ ଯଦି 626, 627 ହେବ, ଆଗକୁ 19 ତାରିଖରେ ଆହୁରି ରେନଫଲ୍ ହେବ। ଏବଂ ଏବେ ବି ସେମିତି ଦେଖିଲେ ଅପଷ୍ଟ୍ରିମ୍ରେ ଛତିଶଗଡ଼ରେ ରେନଫଲ୍ କିଛି ନା କିଛି ଅଛି ବୋଧେ। ଆଭରେଜ ରେନଫଲ୍ ବର୍ତ୍ତମାନ 16 mm ଭଳିଆ ଅଛି ଅପଷ୍ଟ୍ରିମ୍ ରେନଫଲ୍, ଯାହାକି ଆଜିର ସକାଳର ଯାହା ଇନଫର୍ମେସନ୍। ତେଣୁକରି ରେନଫଲ୍ ଯାହାହେଲେ ବି ଅପଷ୍ଟ୍ରିମ୍ ଅଫ୍ the ହୀରାକୁଦରେ ଅଛି। ତେଣୁ ରନ୍ ଅଫ୍ କିଛି ନା କିଛି ଜେନେରେଟ୍ ହେଉଛି ଏବଂ ଫ୍ଲୋ କଣ୍ଟିନ୍ୟୁ କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେତିକି ଗେଟ୍ ଖୋଲା ହେଇଛି, ଇନଫ୍ଲୋର ଆମାଉଣ୍ଟ ଅଧିକା ଅଛି ଆଉଟଫ୍ଲୋଠୁ। ତେଣୁ ବିଲ୍ଟଅପ୍ ଷ୍ଟେଜ୍ରେ ଆମେ ଅଛି ଏବଂ ବିଲ୍ଟଅପ୍ ଷ୍ଟେଜ୍ରେ ଅଛି ଏବଂ ଅଗଷ୍ଟ 16 ତାରିଖ ଏବଂ ଆହୁରି ରେନଫଲ୍ ଆଶା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କ୍ରିଟିକାଲ ଇଭେଣ୍ଟକୁ ହୁଏତ ସାମ୍ନା କରୁଛେ। କିନ୍ତୁ ଆମର ସଦାବେଳେ ସକ୍ସେସ୍ ମିଳିଛି ଯେ ହୀରାକୁଦର ସୁପରିଚାଳନା ଯେତେବେଳେ ହେଉଛି।
ସୁପରିଚାଳନା ଯାହା କରାଯାଉଛି, ବନ୍ୟା ପରିଚାଳନା ୟାକୁ ସଠିକ ଢଙ୍ଗରେ ବର୍ତ୍ତମାନ କରାଯାଉଛି ଆପଣଙ୍କ ମତରେ, ନା ଏଥିରେ କିଛି ବ୍ୟତିକ୍ରମ ଅଛି, ନା ୟା ଦେହରେ ଆହୁରି କିଛି ସୁଧାର ଆସିବାର ଅଛି? ଏ ବାବଦରେ ମୁଁ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବି ସାର୍, ମୋତେ ଟିକେ ସମୟ ଦିଅନ୍ତୁ, କାରଣ ମନୋଜ ଆମ ସହଯୋଗୀ ଆମ ସହିତ କେନ୍ଦ୍ରାପଡ଼ାରୁ ଉପସ୍ଥିତ ରହୁଛନ୍ତି ଲାଇଭ୍, ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ମନୋଜ, ଆପଣ ତ ଯାହା ମୁଁ ଖବର ନେଉଛି ଯେ ଆପଣ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ କେବେ ପ୍ରାକ୍ ସୂଚନା ଦେଇକି ଆସେ ନାହିଁ, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଲୋକେ ଜାଣିବା ଅପେକ୍ଷା ପ୍ରଶାସନିକ ଅଧିକାରୀମାନେ ଏକଥାକୁ ଭଲ ଭାବରେ ଜାଣିଛନ୍ତି ଏବଂ ରାତିର ଅନ୍ଧକାର ଇଏ ଟିକେ ସମସ୍ୟାକୁ ଆହୁରି ବଢ଼େଇ ଦିଏ ସାଧାରଣତଃ ବନ୍ୟା ସମୟରେ। ଜିଲ୍ଲା ପ୍ରଶାସନ କେତେ ଦୂର ସଜାଗ ଅଛି, ସତର୍କ ଅଛି, କ'ଣ ସବୁ ତମାମ ପ୍ରସ୍ତୁତି ଏବଂ ଲୋକେ ସନ୍ତୁଷ୍ଟ ତ ପ୍ରଶାସନର ଯେଉଁ ପଦକ୍ଷେପକୁ ନେଇ?
ଦେଖନ୍ତୁ ଭବାନୀ, ଯେତେବେଳେ କହୁଥିଲେ ପ୍ରାକୃତିକ ବିପର୍ଯ୍ୟୟ, କେନ୍ଦ୍ରାପଡ଼ା କାହିଁକି ଉପକୂଳରୁ ଉପାନ୍ତ ଯାହା ଅଛି, ଯେଉଁ ଅଞ୍ଚଳ ଅଛି, ତା ପିଛା ଛାଡ଼ୁନାହିଁ। ବର୍ଷା ହେଉ କି ବନ୍ୟା ହେଉ କି ଯାହା ବି ନିଅଣ୍ଟିଆ ବର୍ଷା, ଏ ପ୍ରାକୃତିକ ବିପର୍ଯ୍ୟୟ ଗୋଟାଏ ପରେ ଗୋଟାଏ ପିଛା ଛାଡ଼ୁନାହିଁ। କିନ୍ତୁ ଯେତେବେଳେ ବନ୍ୟାର ଚାଲିଛି, ଯେତେବେଳେ ପିକ୍ ପ୍ଲେ ଟାଇମ୍ ଚାଲିଛି, ଏ ପିକ୍ ପ୍ଲେ ଟାଇମ୍ରେ ଆମେ ଅଛୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ, ଯିଏକି ଅଛନ୍ତି ପୀତାମ୍ବର ସାମଲ। ଓଟିଭି ସ୍ୱାଗତ କରୁଛୁ। ଦିନ ତମାମ ଯେତେବେଳେ ଦେଖୁଥିଲେ ବନ୍ୟାରେ ଅନେକ ଘାଇ ହେଇଛି, ଅନେକ ଅତଡ଼ା ଖସିଛି, କେଉଁଠି ଘଳିଆ ପଡ଼ିଛି, ଆପଣଙ୍କ ପାଖରେ ସରକାର ରିପୋର୍ଟ କେତେ ଅଛି?
ଦେଖନ୍ତୁ, ଆମର କରଣ୍ଡିଆ, ଚିତ୍ରୋତ୍ପଳା ଏବଂ ପାଇକା ଏଇସବୁ ନଦୀ ଗୁଡ଼ିକ ଆମର ପ୍ରବାହିତ ହେଇଛି, ଯେଉଁଠିକି ଆମର 5ରୁ 6ଟି ଘଳିଆ ବା ଯେଉଁଟା କହୁଛନ୍ତି ଘାଇ ଆମର ବ୍ରିଜ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଏବଂ ସେଗୁଡ଼ିକ ମଧ୍ୟ ରିପେୟାର, ଯେଉଁ ଜାଗା ଗୁଡ଼ିକ ଆମର ରିପେୟାର କରିବା ପାଇଁ ସେଠି ମଧ୍ୟ ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟର ମାନେ ଅଛନ୍ତି ଏବଂ ଷ୍ଟାଫ୍ ମାନେ ମଧ୍ୟ ଆଲର୍ଟ ହେଇ ରହିଛନ୍ତି। ଯେଉଁଠି ଆମର ବ୍ରିଜେସ୍ ହେଉଛି ସେଠି ପବ୍ଲିକର ମଧ୍ୟ ସପୋର୍ଟ ରହିଛି, ପବ୍ଲିକ ମଧ୍ୟ ଲାଗିକରି ସେଠି ସେଇ ବ୍ରିଜେସ୍ ଗୁଡ଼ିକ ସବୁ କ୍ଲିଅର କରୁଛନ୍ତି, ଯେମିତିକି ଲୋକ ଆଫେକ୍ଟେଡ଼ ନ ହେବେ।
ଆଚ୍ଛା ସାର୍, 2 ଦିନ ଯେଉଁ 8ରୁ 9 ଘଣ୍ଟା ବର୍ତ୍ତମାନ ପିକ୍ ଟାଇମ୍, ଏ 2 ଦିନକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିରୁ କିଭଳି, ଯେତେବେଳେ ରାତିରେ ରାତି ବର୍ତ୍ତମାନ ବଢ଼ୁଛି, ପାଣି ବଢ଼ୁଛି, ତା ଦେହରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଉଛି, ଭୟଜାତ ହେଉଛି, ଏ 2 ଦିନ, ଏଇ ଆଜି ରାତି ଆଉ କାଲି ରାତି କିଭଳି ଭାବରେ ଆପଣ ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି?
ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତଥା ଆମର engineering department, works department, water resource department, PR department ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ତା ସହିତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି। ତା ସହିତ ସମସ୍ତ କର୍ମଚାରୀମାନେ ଯେଉଁମାନେ ଆମର ତଳିଆ ଅଞ୍ଚଳରେ ଅଛନ୍ତି ଲୋକମାନେ, ସେମାନଙ୍କୁ ଇଭାକୁଏସନ୍ ପାଇଁ ମଧ୍ୟ ସେମାନେ ଲାଗିଛନ୍ତି ଏବଂ ତା ସହିତ ଆମର ଯେଉଁ NDRF team ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଫାୟାର ସର୍ଭିସେସ୍ ମଧ୍ୟ ଅଛନ୍ତି। ସମସ୍ତେ ଏହି କାର୍ଯ୍ୟରେ ଏନଗେଜମେଣ୍ଟ ଅଛନ୍ତି।
ସାର୍, ଆଜି ଗୋଟେ ଦେଖାଯାଉଥିଲା, ଯେତେବେଳେ ଦିନ ତମାମ ଆମେ ଦେଖୁଥିଲୁ, ଅନେକ ଅଞ୍ଚଳ ବନ୍ୟା ଅଞ୍ଚଳ ବୁଲୁଥିଲୁ, ସେ ସମୟରେ ଗୋଟେ ପାନୀୟ ଜଳର ସମସ୍ୟା ଦେଖାଯାଉଥିଲା। ଯେତେବେଳେ ପ୍ରସୂତିମାନଙ୍କୁ ନେବା ପାଇଁ ଡଙ୍ଗାର ଅସୁବିଧା ଦେଖାଯାଉଥିଲା, ଏମିତି କିଛି ରନ୍ଧା ଖାଦ୍ୟ ପାଇଁ ବି ଅସୁବିଧା ଦେଖାଯାଉଥିଲା କି ଶୁଖିଲା ଖାଦ୍ୟ ବି ପହଞ୍ଚି ପାରିନଥିଲା। ଏସବୁ ବ୍ୟତିକ୍ରମ ଭିତରେ ଏଇ ଯେଉଁ 2 ଦିନ ରହିଲା, peak time, peak play time ଯେଉଁଟା କୁହାଯାଉଛି, ତା ଦେହରେ କିଛି ସମସ୍ୟା ଉପୁଜିବନି ତ?
ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ତରଫରୁ ନିଜେ କଲେକ୍ଟର ଡାଇରେକ୍ଟ ତତ୍ତ୍ୱାବଧାନ କରୁଛନ୍ତି ଏବଂ ସମସ୍ତ ଷ୍ଟାଫକୁ ଆଲଟମେଣ୍ଟ କରିଛନ୍ତି ଏବଂ ଡିପ୍ଲୟମେଣ୍ଟ କରାଯାଇଛି ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଏବଂ ଆଡିକୁଏଟ୍ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଡ୍ରାଏ ରେସନଠୁ ଆରମ୍ଭ କରି ଆମର ରନ୍ଧା ଖାଦ୍ୟ ମଧ୍ୟ ବିଭିନ୍ନ ଲୋକେସନରେ ଚାଲିଛି। ଆମର ଯେଉଁ ଲୋକ ନିୟର ଏବାଉଟ୍ ଆମର ନିୟର ଏବାଉଟ୍ 2700 ଲୋକ ଇଭାକୁଏସନ୍ ହେଲେଣି ଏବଂ ଇଭାକୁଏସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ସେଥିପାଇଁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଲୋକଙ୍କୁ ଇଭାକୁଏସନ୍ କରାଗଲାଣି?
ଆପଣ
ଲୋକମାନଙ୍କୁ ପ୍ୟାନିକ୍ ହେବା ପାଇଁ ଆପଣ କ'ଣ ସନ୍ଦେଶ ଯିବ?
ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ଏଇ ଯେଉଁ ବନ୍ୟା ଆସିଛି ସେଥିପାଇଁ ପ୍ୟାନିକ୍ ନ ହେବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଏବଂ ସମସ୍ତେ ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼େଇବେ, ଯେମିତିକି ଆମେ ଏଇ ବନ୍ୟାକୁ ମୁକାବିଲା କରିବା ଏବଂ ଯେମିତି ଜିରୋ କାଜୁଆଲିଟି ହେବ, ସେଥିପାଇଁ ସମସ୍ତଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରିବୁ।
ଆମେ ଆଜି ପ୍ରଶ୍ନ ଆପଣଙ୍କ ପାଇଁ ରଖିଥିଲୁ ଯେ ମହାନଦୀରେ ବନ୍ୟା ସୃଷ୍ଟି ହୋଇଛି, କେବଳ ଛତିଶଗଡ଼ର ଜଳ ପରିଚାଳନା ଏଥିପାଇଁ ଦାୟୀ କି? 85% ଦର୍ଶକ କହୁଛନ୍ତି ହଁ, ଛତିଶଗଡ଼ର ଜଳ ପରିଚାଳନା ଏଥିପାଇଁ ଦାୟୀ ଏବଂ 15% ଦର୍ଶକ କହୁଛନ୍ତି ନା, ଛତିଶଗଡ଼ର ଜଳ ପରିଚାଳନା ଏଥିପାଇଁ ଦାୟୀ ନୁହେଁ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଦୁଇ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ପାରାଦୀପକୁ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ରମାକାନ୍ତ ଅଧିକ ଅପଡେଟ୍ ଦେବା ପାଇଁ। ରମାକାନ୍ତ, ସ୍ଥିତି ଜଗତସିଂହପୁରରେ କେତେ ଚିନ୍ତାଜନକ ଏବଂ ପ୍ରଶାସନିକ ପ୍ରସ୍ତୁତି କ'ଣ, ଏବଂ ଆସନ୍ତା 2 ଦିନ ଅର୍ଥାତ୍ 3 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେତେବେଳେ ଲଘୁଚାପ ବର୍ଷା ମଧ୍ୟ ଡରଉଛି ଟିକେ, ତ ରାତିର ଅନ୍ଧକାର ଇଏ ଟିକେ ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି କରୁଥିବ ରମାକାନ୍ତ।
ହଁ, ନିଶ୍ଚିତ ଭାବରେ କହିପାରିବା ଭବାନୀ ଯେ ରାତିର ଅନ୍ଧକାର ଏ ଯୋଉ ବନ୍ୟା ବିପନ୍ନଙ୍କର ଯୋଉ ଦୁଃଖକୁ ଦ୍ୱିଗୁଣିତ କରୁଛି ବୋଲି ଆମେ କହିପାରିବା। କାରଣ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ମୁଁ ଦେଖାଉଥିଲି ଯେ ଜିଲ୍ଲାନାସୀ ଯୋଉଠିକି ଘାଇ ହେଇଛି ଯୋଉ ପଞ୍ଚାୟତରେ, ସେଠି ଗୋଟେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଥିଲୁ, ସେ ଚିତ୍ର ଦେଖାଉଥିଲୁ କେମିତି ଅନ୍ଧାର ଅବସ୍ଥା ରହିଥିଲା। ତେଣୁ ଏଇ ଗୋଟିଏ ଆମେ କହିପାରିବା ନମୁନା ହିସାବରେ ଯେ ଯୋଉ ପ୍ରସ୍ତୁତି ଆପଣ ପଚାରୁଥିଲେ ଯେ ସରକାରଙ୍କ ପ୍ରସ୍ତୁତି କେମିତି ରହିଛି, ବନ୍ୟା ବିପନ୍ନଙ୍କୁ ସହାୟତା କିଭଳି ଭାବେ ପହଞ୍ଚା ଯାଉଛି, ଏଇଥିରୁ ହିଁ ଆମେ ଅନୁମାନ କରିପାରିବା। ଏବଂ ଗୋଟିଏ ଅଭିଯୋଗ ଆସି ରାତି ହେଲାଣି, ସକାଳୁ ବିଭିନ୍ନ ସ୍ଥାନରେ ଘାଇ ହେଲାଣି, ଏବେ ଆସି ରାତି ହେଇଗଲାଣି, ଏ ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚୁଛି ଯେ ଏ ପର୍ଯ୍ୟନ୍ତ ଆମ ପାଖରେ ମିନିମମ୍ ଯେଉଁ ଆବଶ୍ୟକତା ଅଛି, ଡଙ୍ଗାଟିଏ ହଉ ବା ଆବଶ୍ୟକ ପରିମାଣରେ ଡଙ୍ଗା ହଉ ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳର ଯେଉଁ ଆଲୋକୀକରଣ ହଉ ବା ଏଇଭଳି ଶୁଖିଲା ଖାଦ୍ୟ ହଉ, ଏଗୁଡ଼ିକ ଆମ ପାଖରେ ପହଞ୍ଚି ପାରିଲା ନାହିଁ। ଏ ଅଭିଯୋଗ ମଧ୍ୟ ଏ ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି। ଇଏ ହେଲା ଗୋଟେ କଥା। ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ କଥା କହିବା, ଯୋଉ ଆମେ ଯୋଉ ଟପିକ ରହିଛି ବା ଯୋଉ ବନ୍ୟା ପରିଚାଳନା ବା ଜଳ ପରିଚାଳନା ନଦୀରେ, ସେ କଥାକୁ ଯଦି ଆସିବା, ଏଇ ଯୋଉ କୁଜଙ୍ଗ ଅଞ୍ଚଳର ଯୋଉ ଦୁଇ ଦୁଇଟି ଆଜି ଯୋଉ ଘାଇ ହେଇଛି, ଜୟଶଙ୍ଖପୁର ଏବଂ ବଡ଼ ବାଲିକଣି ଯୋଉ ଘାଇ ଦୁଇଟି ହେଇଛି, ଆକୁ ଚାହିଁଥିଲେ କ'ଣ ପ୍ରଶାସନ ଚାହିଁଥିଲେ ଆକୁ ରୋକାଯାଇ ପାରିନଥାନ୍ତା ପୂର୍ବରୁ ଯଦି ପ୍ରସ୍ତୁତି ନିଆ କରାଯାଇଥାନ୍ତା? କାରଣ ଏଇଟା ହଠାତ୍ ଘଟିନି ବୋଲି ଆମେ କହିପାରିବା। କାରଣ ଏଇ ଯୋଉଟା ଦୀର୍ଘ ଦିନ ଧରି ଏବଂ ବର୍ଷ ବର୍ଷ ଧରି ଏ ସମସ୍ୟା ସେ ଲୋକମାନେ ଭୋଗୁଛନ୍ତି। ପାଇକା ନଦୀରେ ଯଦି ବନ୍ୟା ଜଳ ଆସୁଛି, ତାହେଲେ ବଡ଼ ବାଲିକଣି ପାଖରେ ପାଣି ପଶୁଛି, ସେଠି ଘାଇ ହେଉଛି। ସେଇଭଳି ଭାବରେ ଆଜି ଯୋଉ ଜୟଶଙ୍ଖପୁର ପାଖରେ ଯୋଉ ଘାଇଟି ହେଲା, ସେଠି ମଧ୍ୟ ସେ ଅନୁରୂପ କଥା। ନାଁକୁ ମାତ୍ର ଗତ ସିଜନରେ, ଖରା ସିଜନରେ ସେଠି ମାଟି ପଡ଼ି ହାଇଟ୍ କରାଯାଇଥିଲା, ଯୋଉଟାକୁ ବର୍ତ୍ତମାନ ପାଣି ସେଠି ସୁଅ ହେଲା ଏବଂ ସେଠି ଘାଇ ସୃଷ୍ଟି ହେଲା, ଲୋକମାନେ ବର୍ତ୍ତମାନ ସଫର କରୁଛନ୍ତି। ସେଭଳି ଭଣ୍ଡୁଆ ଗାଁର କଥା କହିବା, ହରିପୁର ଗାଁର କଥା କହିବା, ଯୋଉ ଯୋଉ ଗାଁ ଗୁଡ଼ିକ ଜଳମଗ୍ନ ଅଛି, ମଧୁପୁର ଗାଁ କଥା କହିବା, ତାଙ୍କର ଦୁଃଖ ଦ୍ୱିଗୁଣିତ ହେଉଛି, ବହୁଗୁଣିତ ହେଉଛି ବୋଲି ଆମେ କହିପାରିବା। ତାପରେ ଏଇ ଯୋଉ କଥା କହୁଥିଲେ ପାଣିପାଗର ଅବସ୍ଥା ବର୍ତ୍ତମାନ ଯୋଉ ଅଛି, ମୁଁ କହିବି ଭବାନୀ, ଯାହା ଖବର ରହୁଥିଲୁ, ଆଜି ପ୍ରତି 3 ଘଣ୍ଟାରେ ପାଖାପାଖି 10 ଇଞ୍ଚ ଲେଖା ପାଣି ବଢୁଥିଲା ମହାନଦୀରେ ଆମର କୁଜଙ୍ଗ ଅଞ୍ଚଳରେ, ଯୋଉ ଚୌଧୁରୀଗଡ଼ା ପାଖରେ ଯୋଉ ଆମର ମାପ ଯୋଉଠି ଅଛି, ତ ସେଠି ଯଦି କହିବା ସନ୍ଧ୍ୟା ପରଠୁ ଟିକେ ପାଣି ଘୁମେଇଛି ବୋଲି ଆମେ କହିପାରିବା। ଯଦି ଜୋରରେ ବଢୁନି,
ଆସନ୍ତାକାଲି ପାଇଁ ଟିକେ ସ୍ଥିତି ଚିନ୍ତାଜନକ ରହିପାରେ, ଖାସ କରି ଏସ୍ଆରସି ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଆସନ୍ତାକାଲି ସକାଳ ବହୁତ ଆହ୍ୱାନ ଭରା ହୋଇପାରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ଅନୟୁଜୁଆଲ ରେନଫଲ୍ର ଆପଣ କଥା କହୁଥିଲେ, କିନ୍ତୁ ତା ପୂର୍ବରୁ ଅନୁମାନ ଲଗାଇବା, ପୂର୍ବାନୁମାନ ଲଗାଇବା ଇଏ ହୁଏତ କଷ୍ଟକର ବ୍ୟାପାର ହୋଇପାରେ, କିନ୍ତୁ ବନ୍ଧ ପରିଚାଳନା, ମୁଁ ବନ୍ୟା ପରିଚାଳନା କଥା କହିବା ପୂର୍ବରୁ ସଠିକ୍ ଢଙ୍ଗରେ ହେଉଛି କି ନାହିଁ ତା କଥା ତ ପରବର୍ତ୍ତୀ ସମୟରେ, କିନ୍ତୁ ବନ୍ଧ ପରିଚାଳନା ଆମେ ସଠିକ୍ ଢଙ୍ଗରେ କରିପାରିଲେଣି କି ଏପର୍ଯ୍ୟନ୍ତ?
ମୁଁ ଭାବୁଛି ତାର ଉତ୍ତର ମୁଁ ଦେଇପାରିବି ହଁ ବୋଲି।
ଆଚ୍ଛା।
କାରଣ ଏ ଯେଉଁ ବନ୍ୟା ପରିଚାଳନା ବା ବନ୍ଧର ପରିଚାଳନା, ଏଇଟା ବଡ଼ କମ୍ପ୍ଲିକେଟେଡ୍ ଆଫେୟାର। ଆମେ ଯଦି ଇଏ ଦେଖିବା ଯେ ଗୋଟିଏ ବନ୍ଧର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିପାରିବା, ତାହେଲେ ତା ଉପର ମୁଣ୍ଡରେ ଯେତିକି ବନ୍ଧ ଅଛି, ତଳ ମୁଣ୍ଡରେ ଯାହା ଅଛି, ଯଦି ଇଣ୍ଟିଗ୍ରେଟେଡ୍ ୱେରେ ସାଇମଲ୍ଟେନିୟସଲି କଣ୍ଟ୍ରୋଲ ହୁଏ ବାଇ ଏ ସିଙ୍ଗଲ ଅଥରିଟି, ଏଇଟା ସବୁଠୁ ବେଷ୍ଟ।
ଆଚ୍ଛା।
କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେଇଟା ନ ହେଇଛି ମଧ୍ୟ, ଓଡ଼ିଶାର ଉପର ମୁଣ୍ଡରେ ଛତିଶଗଡ଼ରେ ଯେତିକି ବନ୍ଧ ଅଛି, ସେ ପାଣି ଯେତେବେଳେ ରିଲିଜ୍ କଲେ, ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି ପାଇଲେ, ଆମେ ସେଇ ଅନୁସାରେ ପରିଚାଳନା କରିଛେ। ଆଉ ସାଇମଲ୍ଟେନିୟସଲି ଦେଖିକିରି ଯେ ଡ୍ୟାମ୍ର ସେଫ୍ଟି ବି ରହିବ, ତଳ ମୁଣ୍ଡରେ ମଧ୍ୟ ଏଇଟା ରହିବ, ମାନେ ଲୋକ ନିୟନ୍ତ୍ରଣରେ ରଖିହେବ। ଦେଖନ୍ତୁ, ଡେଲ୍ଟା ସିଷ୍ଟମ ଯେମିତି ରହିଛି, 9 ଲକ୍ଷ କ୍ୟୁସେକ୍ସ ପାଇଁ ଏଇଟା ତ ସେଫ୍ ବୋଲି ଧରାଯାଏ। ଏବେ ହୁଏତ ଚିନ୍ତା କରିବା 12 ଲକ୍ଷ ବା 12.5 ଲକ୍ଷ କ୍ୟୁସେକ୍ସ ପାଇଁ ତାର ସେଫ୍ଟି ପାଇଁ ଆଉ ଥରେ ଏନସିଓର କରିବା ରିଷ୍ଟଡି କରିକିରି। କିନ୍ତୁ ବର୍ତ୍ତମାନ ଦରକାର ହେଉଛି ପରିଚାଳନା ପାଇଁ। ମୁଁ ଯାହା ଦେଖୁଛି, ଉପର ମୁଣ୍ଡରେ ଯେତିକି ପାଣି ଆସୁଛି, ସେତିକି ବାଲାନ୍ସ କରିବା ବର୍ତ୍ତମାନ ଦରକାର, ଆବସଲ୍ୟୁଟଲି ଦରକାର। କାହିଁକି ନା ହୀରାକୁଦରେ 627 ହେଲାଣି, ଆଉ ବେଶୀ ଫ୍ଲଡ୍ ଲିଫ୍ଟ ନାହିଁ। ତେଣୁ ସେ ବର୍ତ୍ତମାନ ଦରକାର ଉପର ମୁଣ୍ଡରେ ବାଲାନ୍ସ କରିବା ଅନ୍ତତଃ ଦରକାର, ଯେତିକି ଇନଫ୍ଲୋ ସେତିକି ଆଉଟଫ୍ଲୋ। ଆଉ ସେତିକି କଲେ ଅସୁବିଧା ନ ହେଇପାରେ, କାରଣ ମାନେ ଦୈବୀ କୃପାରୁ ତଳମୁଣ୍ଡରେ ବର୍ଷା କମିଯାଇଛି। ଆଉ ଏଥିରେ ଯେତିକି ବନ୍ୟା ପ୍ରାୟ 12 ଲକ୍ଷ କ୍ୟୁସେକ୍ସକୁ ଲିମିଟ୍ କରିବାକୁ ହେଲେ ଏଇଟା ହୀରାକୁଦରୁ ପାଣି କିଛି ଛାଡ଼ିଲେ ସେ ପହଞ୍ଚିଲା ବେଳକୁ ସେ 12 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେଇକି ରହିବ।
ଶ୍ରୀଯୁକ୍ତ କର, ଯେ
ହୁଏତ ଦିନେ ଦୁଇ ଦିନ ଭିତରେ ଏଇ ପରିସ୍ଥିତିର ପରିସମାପ୍ତି ଘଟିବ।
ଓକେ, କ'ଣ କଲେ ପ୍ରକୃତରେ ଡ୍ୟାମ୍ ଉପରେ ଚାପ ଆମେ ସୃଷ୍ଟି କରିବା ନାହିଁ ବା ଚାପ ପଡ଼ିବ ନାହିଁ, ଏପଟେ ତଳମୁଣ୍ଡରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିକୁ ମଧ୍ୟ କିଛି ମାତ୍ରାରେ ଆମେ ନିୟନ୍ତ୍ରଣ କରିପାରିବା? କ'ଣ ଫର୍ମୁଲା ହେଇପାରେ, କ'ଣ ଷ୍ଟ୍ରାଟେଜି ଆପଣେଇବା ଦରକାର ସେ ବାବଦରେ?
ଆଜ୍ଞା, ମୁଁ ଆଉ ଥରେ କହି ରଖୁଛି ଯେ ଆମର ଆଇଏମ୍ଡିର ମଧ୍ୟ ଯାହା ଇନଫର୍ମେସନ୍ ଆସୁଛି, ଯେଉଁଟା QPF ନାଁରେ ଆସୁଛି ବା ରେନଫଲ୍ର ଫୋରକାଷ୍ଟିଂ ହେଉଛି, ତାହା ମଧ୍ୟ ଏତେ ରଙ୍ଗ ନୁହେଁ, ବହୁତ ଆକୁରେଟ୍ ବର୍ତ୍ତମାନ ଇନଫର୍ମେସନ୍ ଆସିଲାଣି ଆମ ପାଖରେ। ତେଣୁ ଆମ ପାଖରେ ଇନଫର୍ମେସନ୍ ଯେତେବେଳେ ମିଶୁଛି, ପହଞ୍ଚୁଛି, ତେଣୁ ଆମର କେବଳ ଗୋଟିଏ ଦରକାର, ମୁଁ ଆଗରୁ ମଧ୍ୟ କହିଛି ଯେ ଇଣ୍ଟିଗ୍ରେସନ୍ ଦରକାର। ଆମର ଯେତିକି ଷ୍ଟ୍ରକ୍ଚର ବର୍ତ୍ତମାନ ନୂଆ ପୁରୁଣା ହେଇକରି ଛତିଶଗଡ଼ରେ ହେଇଗଲାଣି ଏବଂ ଆମର ଓଡ଼ିଶାରେ ଯଦିଓ ସେମିତି ମେଜର ସେମିତି କିଛି ଆମର ଷ୍ଟୋରେଜ୍ ଷ୍ଟ୍ରକ୍ଚର ନାହିଁ, ମେନ୍ ଲୋଡ଼ ଆମର ଆସିବ ମହାନଦୀ ଉପରେ, ଆମର ହୀରାକୁଦ ଉପରେ ଆସିବ। ଏବଂ ଆଉ ଗୋଟେ ସଦାବେଳେ ଆମେ ଦେଖୁ ଯେ ତେଲ ଗୋଟେ ମେଜର ଆମାଉଣ୍ଟ କଣ୍ଟ୍ରିବ୍ୟୁଟ୍ କରେ ଏବଂ ଯେତିକି ଫ୍ଲଡ୍ ହେଇଛି ଏବଂ ହେଇଛି ତା ଦେହରୁ ଯଦି ଦେଖାଯାଏ ଆମ ହୀରାକୁଦର ସକ୍ସେସଫୁଲ୍ ପରିଚାଳନାରେ ବହୁତ ଫ୍ଲଡ୍କୁ ଆମେ ଆଭଏଡ଼ କରିଛେ। ତେଣୁ ଯଦି ସେମିତି ଦେଖାଯାଏ, ତେଣୁ ହୀରାକୁଦ ଲେବୁଲରେ ଆଟଲିଷ୍ଟ
ତାମାନେ ଆମ ଜଳ ପରିଚାଳନା ସଠିକ ଯଦି ରହୁଛି,
ଆମର ଯେତେବେଳେ ଡାଉନ୍ ଷ୍ଟ୍ରିମ୍କି ଆମେ ଆସୁଛେ,
ଯୋଉ ଜଳ ପରିଚାଳନା ଏଥିପାଇଁ ଦାୟୀ କି? ମହାନଦୀରେ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି ସେଥିରେ ଛତିଶଗଡ଼ର ଜଳ ପରିଚାଳନା କିଛି ମାତ୍ରାରେ ଦାୟୀ କି?
ଯଦି ଇନଫର୍ମେସନ ଠିକ ଠିକରେ ଦିଅନ୍ତା, ଯୋଉଟାକି ଆମେ 2-3 ଦିନ ହେଲା, ହଁ, 2-3 ଦିନ ହେଲା ଦେଖି ଆସୁଛୁ ଯେ ଗୋଟେ ଇନଫର୍ମେସନ୍ ଗ୍ୟାପ୍ ରହୁଛି। ଏ ଇନଫର୍ମେସନ୍ ଗ୍ୟାପ୍ଟା ନିଶ୍ଚିତ ଭାବରେ ନିହାତି ଭାବରେ ରିଜଲ୍ଭ ହେବା ଦରକାର। ଯଦି ରିଜଲ୍ଭ ହେଇପାରନ୍ତା ତାହେଲେ ଆମ ପାଖରେ ମଡେଲର ଅଛନ୍ତି, ଆମେ ମଡେଲ କରିକି କାଢ଼ି ଦେଇପାରିବୁ ଯେ ଇନଫ୍ଲୋ ଏତିକି ଆସିବ ଏବଂ ଆକର୍ଡିଂଲି ଆମେ ଗେଟ୍ ଅପରେସନ୍ କରିକି ପାଣି କେମିତି ରିଲିଜ୍ ହେବ। ଆଜି ଯାଏଁ ହୀରାକୁଦର ସକ୍ସେସଫୁଲ୍ ପରିଚାଳନା ଲାଗି ସମସ୍ତ ଇଞ୍ଜିନିୟରଙ୍କୁ ଧନ୍ୟବାଦ ଦେବା କଥା, ଯେଉଁମାନେ ଭଲ ଭାବରେ ପରିଚାଳନା କରିଛନ୍ତି ଆକୁ। ତେଣୁ ଏବେ କାହିଁକି ହେଇପାରିବନି? ନିଶ୍ଚିତ ଭାବରେ ହେଇପାରିବ।
ତ୍ରିପାଠୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ମୌସୁମୀ ସମୟରେ ବନ୍ୟା ହେବା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ଆମେ ଦେଖୁଛୁ, କିନ୍ତୁ ଯେଉଁ କଥାକୁ ନେଇକରି ଆଲୋଚନା ଟିକେ କରିବାକୁ ଚାହୁଁଛୁ, ସଂକ୍ଷେପରେ ଉତ୍ତର ଯେ କେବଳ ଛତିଶଗଡ଼ର ଜଳ ପରିଚାଳନା ଦାୟୀ କି? ଯଦି ଆମେ ଠିକ୍ ଭାବରେ ଜଳ ପରିଚାଳନା କରିପାରୁଛେ ତାହେଲେ ଛତିଶଗଡ଼ର ଜଳ ପରିଚାଳନା ଏଥିପାଇଁ ଦାୟୀ କି?
ନାଇଁ, ଏଥିରେ ମୋର ଉତ୍ତର ହେଉଛି ଏଇଆ, ଯଦି ଛତିଶଗଡ଼ରେ ଯେଉଁ ବନ୍ଧ ଗୁଡ଼ିକ ରହିଛି ତାର gate operation schedule, inflow series ଇଏ ଯଦି ହୀରାକୁଦ ବନ୍ଧ ଅଥରିଟି ମାନଙ୍କ ପାଖରେ ରହିପାରନ୍ତା, ରହିଛି କେତେ ଦୂର ରହିଛି ମୁଁ ଜାଣିନି, ରହିପାରନ୍ତା ତାହେଲେ ବନ୍ଧର ପରିଚାଳନା ଆଉ ଟିକେ ବେଟର ୱେରେ ହେଇପାରନ୍ତା। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜରେ ମୁଁ କହିବି, ଡାଉନ୍ ଷ୍ଟ୍ରିମ୍ରେ ବରମୂଳ ପାଖରେ ଗୋଟିଏ ଫ୍ଲଡ୍ କଣ୍ଟ୍ରୋଲ ଷ୍ଟୋରେଜ କ୍ରିଏଟ୍ କରିବା ଦରକାର, ଆଉ ଫ୍ଲଡ୍ ଜୋନ୍ରୁ ସବୁ ଏନକ୍ରୋଚମେଣ୍ଟ ହଟେଇବା ଦରକାର। ପ୍ରତିବର୍ଷ ଦେଖିବେ ଯେଉଁ କାଠଯୋଡ଼ି, ମହାନଦୀ, କୁଆଖାଇ ଏ ଯେଉଁ ନଈ ଗୁଡ଼ିକର ତାର କିଛି କିଛି ଘର କହନ୍ତୁ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କହନ୍ତୁ, ହସ୍ପିଟାଲ କହନ୍ତୁ, ଏଗୁଡ଼ା ତା ଭିତରେ ଏନକ୍ରୋଚ୍ କରି କରି ଯାଉଛନ୍ତି। ଯେତେ ଏନକ୍ରୋଚ୍ କରିବେ ସେତିକି ଫ୍ଲଡ୍ ଲେଭେଲ ବଢ଼ିବ, ସେମ୍ ଆମାଉଣ୍ଟ ଅଫ୍ ଫ୍ଲଡ୍ ପାଇଁ ଲେଭେଲ ବଢ଼ିବ। ଏଗୁଡ଼ିକ ପାଇଁ ଆମେ ପ୍ରିଭେଣ୍ଟ କରିବା ଦରକାର ଆବସଲ୍ୟୁଟଲି। ତେବେ ଏଥିରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ସେଟାକୁ ଡାଇନାମିକ୍ ପ୍ରୋସେସ୍ ହିସାବରେ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ।
ଅନୟୁଜୁଆଲ ରେନଫଲ୍ ଇଏ ମଧ୍ୟ ଏକ ଚିନ୍ତା ବଢ଼ାଉଛି ଏବଂ ଏଥିପାଇଁ ମଧ୍ୟ ଆମକୁ ପୂର୍ବରୁ ପ୍ରସ୍ତୁତି ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ହାଇଡ୍ରୋଲୋଜିଷ୍ଟ ଆମ ସହିତ ଶ୍ରୀଯୁକ୍ତ ପ୍ରଫେସର ଅନିଲ କର ଉପସ୍ଥିତ ଥିଲେ ଏବଂ ରମେଶ ଚନ୍ଦ୍ର ତ୍ରିପାଠୀ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।